ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଥମ ହେଉଛନ୍ତି ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ମନ୍ଦିର ମଧ୍ୟ ସେ ପ୍ରଥମେ ନିର୍ମାଣ କରିଥିଲେ। ଆଉ ପ୍ରତିଷ୍ଠା କଥା ଯେତେବେଳେ ଆଜ୍ଞା ଆସେ, କାହାର କରକମଳ ଦ୍ୱାରା ନା ବ୍ରହ୍ମା ଆଜ୍ଞା, ଯେଉଁ ବ୍ରହ୍ମାଙ୍କର ପାଇଁ ଯାଇଥିଲେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା। ସବୁକିଛି ପ୍ରସ୍ତୁତ ହୋଇଗଲା, ମନ୍ଦିର ନିର୍ମାଣ ହୋଇଗଲା, ମହାପ୍ରଭୁ ମଧ୍ୟ ସେପଟେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ। ପ୍ରତିମା ସ୍ୱତନ୍ତ୍ର ଭାବରେ କହୁଛନ୍ତି ଏଇଭଳି ଭାବରେ ପ୍ରତିଷ୍ଠା କରିବ। ମହାପ୍ରଭୁ ନିଜେ କହିସାରିଲା ପରେ ଜଗନ୍ନାଥ ଆଜ୍ଞା ଯେତେବେଳେ ନିଜେ ଆଦେଶ ଦେଲେ, ଆପଣ ଯାଆନ୍ତୁ ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ନେଇକି ଆସିଲେ ଏ ମନ୍ଦିର ପ୍ରତିଷ୍ଠା ହେବ, ମୁଁ ସେଠାରେ ବିରାଜମାନ କରିବି। ପ୍ରତିମା ଉବାଚ, ଯେପରି ଭାବରେ ଭଗବାନ ଉବାଚ କୁହାଯାଇଛି, ପ୍ରତିମା ଯେତେବେଳେ ଆଦେଶ ଦେଉଛନ୍ତି ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଚାଲିଲେ ବ୍ରହ୍ମାଙ୍କର ପାଖକୁ। ବ୍ରହ୍ମାଙ୍କର ଆଗମନ ମଧ୍ୟ ଘଟିଲା। ସେଥିପାଇଁ ବ୍ରହ୍ମଗିରିର ନାମ କରାଯାଇଛି। ଯେଉଁଠାରେ ବ୍ରହ୍ମା ଆଜ୍ଞା ଆସିଥିଲେ ସେଇ ସ୍ଥାନ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ସମ୍ପୂର୍ଣ୍ଣ ଭାବରେ ରହି ଆଗମନ କରି।